ଆପଣଙ୍କ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ବସ୍ ଓ ଆରଟିଓ ଅଫିସରେ ଭିଡ଼ ନିୟନ୍ତ୍ରଣ ପାଇଁ ସରକାର ପଦକ୍ଷେପ ନେଇଛନ୍ତି। ଦିନକୁ 50ରୁ ଅଧିକ ଲୋକଙ୍କୁ ଆରଟିଓ ଅଫିସ ଆସିବାକୁ ମନା କରାଯାଇଛି। କାଲିଠାରୁ ଡିଏଲ୍ ଏବଂ ଏଲ୍ଏଲ୍ ଟେଷ୍ଟିଂ ବନ୍ଦ କରାଯାଇଛି। କେବଳ ଗାଡ଼ିର ଫିଟନେସ୍, ପରମିଟ୍ ଏବଂ ଟ୍ୟାକ୍ସ କଲେକ୍ସନ ଜାରି ରହିବ। ଏନେଇ ସୂଚନା ଦେଇଛି ଆଞ୍ଚଳିକ ପରିବହନ ବିଭାଗ। ସେହିପରି ଅତି ଆବଶ୍ୟକ ନଥିଲେ ଆରଟିଓ ନ ଆସିବାକୁ ପରାମର୍ଶ ଦେଇଛନ୍ତି ପରିବହନ ମନ୍ତ୍ରୀ। ବିଭିନ୍ନ ବିଭାଗର ଅଧିକାରୀ ଏବଂ ଘରୋଇ ବସ୍ ମାଲିକ ସଂଘ ସହ ଆଲୋଚନା କରିଛନ୍ତି ମନ୍ତ୍ରୀ। ପ୍ରତି ଜିଲ୍ଲାର ବସ୍ଷ୍ଟାଣ୍ଡରେ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦିଆଯାଇଛି। ବସ୍ଷ୍ଟାଣ୍ଡରେ ଯାତ୍ରୀଙ୍କୁ ମାସ୍କ ଯୋଗାଇବା ନେଇ ବ୍ୟବସ୍ଥା କରାଯାଉଥିବା ମନ୍ତ୍ରୀ କହିଛନ୍ତି। କୋରୋନା ନେଇ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। ଆରଟିଓ ତରଫରୁ ବସ୍ ଏବଂ ଆରଟିଓ ଅଫିସରେ ଭିଡ଼ ନିୟନ୍ତ୍ରଣ ପାଇଁ ସରକାର ପଦକ୍ଷେପ ନେଇଛନ୍ତି। ଦିନକୁ 50 ଜଣରୁ ଅଧିକ ଲୋକଙ୍କୁ ଆରଟିଓ ଅଫିସ ଆସିବାକୁ ମନା କରାଯାଇଛି ଏବଂ କାଲିଠାରୁ ଡିଏଲ୍ ଓ ଏଲ୍ଏଲ୍ ଟେଷ୍ଟିଂ ବନ୍ଦ କରାଯାଇଛି। କେବଳ ଗାଡ଼ିର ଫିଟନେସ୍, ପରମିଟ୍ ଏବଂ ଟ୍ୟାକ୍ସ କଲେକ୍ସନ ଜାରି ରହିବ। ଏନେଇ ସୂଚନା ଦେଇଛନ୍ତି ଆଞ୍ଚଳିକ ପରିବହନ ବିଭାଗ ତରଫରୁ। ସେହିପରି ଅତି ଆବଶ୍ୟକ ନଥିଲେ ଆରଟିଓ ନ ଆସିବାକୁ ପରାମର୍ଶ ଦେଇଛନ୍ତି ପରିବହନ ମନ୍ତ୍ରୀ। ଏନେଇ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ମନୋଜ ଜେନା। ମନୋଜ, ପୁରା ତଥ୍ୟ କ'ଣ ରହୁଛି? କୋରୋନା ସତର୍କତା ନେଇ ଆରଟିଓ ବିଭାଗ ପକ୍ଷରୁ କ'ଣ ସବୁ ସତର୍କତାମୂଳକ ପଦକ୍ଷେପ ନିଆଯାଉଛି?
ପାଇଁ ସବୁ ବିଭାଗ ତତ୍ପର, ରାଜ୍ୟ ସରକାର ତତ୍ପର। ସେଥିପାଇଁ ବିଶେଷ ପଦକ୍ଷେପ ନିଆଯାଇଛି। ମାସ୍ ଗ୍ୟାଦରିଂକୁ ବାରଣ କରାଯାଇଛି। ସେଇ କ୍ରମରେ ଯେହେତୁ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ଡ୍ରାଇଭିଂ ଟେଷ୍ଟ ଏବଂ ଲର୍ଣ୍ଣିଂ ଟେଷ୍ଟ ପାଇଁ ପ୍ରବଳ ଭିଡ଼ ପରିଲକ୍ଷିତ ହେଉଛି, ତାକୁ କିଭଳି ସୁଧାରାଯିବ, କରୋନାର ମୁକାବିଲା ପାଇଁ ସେ ଦିଗରେ ପଦକ୍ଷେପ ନେଇଛନ୍ତି ପରିବହନ ବିଭାଗ। ଏବଂ ଏଥିପାଇଁ ସମସ୍ତ ପ୍ରକାର ଲର୍ଣ୍ଣିଂ ଏବଂ ଡ୍ରାଇଭିଂ ଲାଇସେନ୍ସ ଯୋଉ ଟେଷ୍ଟ କରାଯାଉଥିଲା ପ୍ରତିଦିନ ପାଖାପାଖି ବିଭିନ୍ନ ଆଞ୍ଚଳିକ କାର୍ଯ୍ୟାଳୟରେ 200ରୁ 300, କୋଉଠି 500 ପର୍ଯ୍ୟନ୍ତ ଲୋକମାନଙ୍କୁ ଡକାଯାଉଥିଲା। ତେଣୁ ତାକୁ କମେଇବା ପାଇଁ ନିଷ୍ପତ୍ତି ନିଆଯାଇଛି। ଅନ୍ତତଃ ବର୍ତ୍ତମାନ ପରିପ୍ରେକ୍ଷୀରେ କମ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଖାସ କରି ବସର ବିଭିନ୍ନ ଗାଡ଼ି ଗୁଡ଼ିକର ପରମିଟ୍, ଟ୍ୟାକ୍ସ କଲେକ୍ସନ ଏସବୁ କିନ୍ତୁ ଜାରି ରହିବ ଏବଂ ପରିବହନ ଅଧିକାରୀମାନେ, ଆଞ୍ଚଳିକ ପରିବହନ କାର୍ଯ୍ୟାଳୟର କର୍ମଚାରୀମାନେ ଉପସ୍ଥିତ ରହିବେ। କିନ୍ତୁ ଭିଡ଼ ନିୟନ୍ତ୍ରଣ ପାଇଁ, ଭିଡ଼କୁ କମ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଅନ୍ତତଃ ଆଶା କରାଯାଉଛି ଏ ନିଷ୍ପତ୍ତି ଦ୍ୱାରା ସାଧାରଣ ଲୋକମାନେ ସହଯୋଗ କରିବେ ବୋଲି ପରିବହନ ବିଭାଗ ଆଶା କରିଛି। କାରଣ ସମସ୍ତଙ୍କର ଆଶା କିଭଳି ଶୀଘ୍ର ଲର୍ଣ୍ଣିଂ ଲାଇସେନ୍ସ ଏବଂ ଡ୍ରାଇଭିଂ ଲାଇସେନ୍ସ ପାଇବା ପାଇଁ, କିନ୍ତୁ ସେ କ୍ଷେତ୍ରରେ ଯେଭଳି କରୋନାର ମୁକାବିଲା ହେଇପାରିବ ସେ ନେଇ ପଦକ୍ଷେପ ନିଆଯାଇଛି।
ଆଚ୍ଛା ମନୋଜ, ଆରଟିଓ ଅଧିକାରୀଙ୍କ ନେଇ କିମ୍ବା ଆରଟିଓରେ ଯେଉଁ କର୍ମଚାରୀମାନେ କାମ କରୁଛନ୍ତି ସେମାନଙ୍କ ନେଇ କିଛି ସତର୍କତାମୂଳକ ପଦକ୍ଷେପ?
ଦେଖନ୍ତୁ, ପରିବହନ ବିଭାଗ ପକ୍ଷରୁ ପ୍ରତି ଏପର୍ଯ୍ୟନ୍ତ ଯାହା ଆମ ପାଖରେ ସୂଚନା ଅଛି ଏବଂ ପରିବହନ ବିଭାଗ ପକ୍ଷରୁ କୁହାଯାଇଛି, ପ୍ରତି ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ କର୍ମଚାରୀମାନଙ୍କୁ ମାସ୍କ ପିନ୍ଧିବା ପାଇଁ ବାଧ୍ୟ କରାଯାଉଛି, ସାନିଟାଇଜର ବ୍ୟବହାର କରାଯାଉଛି। ଯେଉଁମାନେ ଟେଷ୍ଟ ପାଇଁ ଆସୁଛନ୍ତି, ଖାସ କରି ଫିଙ୍ଗର ପ୍ରିଣ୍ଟ ଦେଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସାନିଟାଇଜର ବ୍ୟବସ୍ଥା ପାଇଁ ରହିଛି, ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ବ୍ୟବସ୍ଥା କରାଯାଇଛି ବୋଲି ବିଭିନ୍ନ ପରିବହନ ଅଧିକାରୀମାନେ କହିଛନ୍ତି। ମୋଟାମୋଟି ଭାବେ ପ୍ରସ୍ତୁତି କରାଯାଇଛି ଏବଂ ଧୀରେ ଧୀରେ ପ୍ରସ୍ତୁତି ବ୍ୟାପକ ଏବଂ ତ୍ୱରାନ୍ୱିତ କରାଯିବ ଏବଂ ସବୁ ସ୍ତରରେ ଯେଭଳି କରୋନା ମୁକାବିଲା କରାଯାଇପାରିବ ସେ ନେଇ ପଦକ୍ଷେପ ନିଆଯାଇଛି। ବନ୍ଦିତା।
ବିଲକୁଲ, ସବୁ ସ୍ତରରେ କୋରୋନା ବ୍ୟାପୀ ସଂକ୍ରମଣକୁ ରୋକିବା ପାଇଁ ବିଶେଷ ବ୍ୟବସ୍ଥା କରାଯାଇଛି। ଆରଟିଓ ଅଫିସରେ ଭିଡ଼ ନିୟନ୍ତ୍ରଣ ପାଇଁ ସରକାର ମଧ୍ୟ ପଦକ୍ଷେପ ଗ୍ରହଣ କରିଛନ୍ତି। ଧନ୍ୟବାଦ ମନୋଜ ସବିଶେଷ ଆଲୋଚନା ପାଇଁ। ବଜାରରେ ସମସ୍ତ ଅତ୍ୟାବଶ୍ୟକୀୟ ସାମଗ୍ରୀ ମହଜୁଦ ଅଛି, କିଛି ନିଅଣ୍ଟିଆ ନାହିଁ। ଗୁଜବରେ ବିଶ୍ୱାସ ନ କରିବାକୁ ପରାମର୍ଶ ଦେଇଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଆତଙ୍କିତ ହେବାର କାରଣ ନାହିଁ, କେବଳ ସଚେତନ ହେବା ଆବଶ୍ୟକ ବୋଲି ସେ କହିଛନ୍ତି। 5ରୁ ଅଧିକ ଲୋକ ଥିବା ସ୍ଥାନକୁ ଗଲେ ମାସ୍କ ଆବଶ୍ୟକ। ରାଜ୍ୟ ସରକାର ସଚେତନ ଅଛନ୍ତି, ଅନ୍ୟ ବିଭାଗ ସହ ସମନ୍ୱୟ ରଖାଯାଇଛି। ଆଗୁଆ 3 ମାସର ପିଡିଏସ୍ ସାମଗ୍ରୀ ଯୋଗାଇବାକୁ ଯୋଜନା କରିଛନ୍ତି ସରକାର। ସାନିଟାଇଜର ଏବଂ ମାସ୍କ ଉତ୍ପାଦନ ଅଧିକ ମାତ୍ରାରେ ଚାଲିଛି ବୋଲି ମନ୍ତ୍ରୀ କହିଛନ୍ତି। ଗୁଜବକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମନ୍ତ୍ରୀ ଚେତାଇ ଦେଇଛନ୍ତି।
କୌଣସି ପ୍ରକାରର ପ୍ୟାନିକ ସିଚୁଏସନ କିମ୍ବା ସେମାନେ କୌଣସି ହତୋତ୍ସାହିତ ହେବାର କାରଣ ନାହିଁ। ଲୋକଙ୍କୁ ଖାଲି ସଚେତନ ହେବା ଦରକାର ଏବଂ ଯାହା ଆମର ନିର୍ଦ୍ଦେଶ ଯାଇଛି ବିଭିନ୍ନ ସମ୍ବାଦ ପେପରରେ, ଗଣମାଧ୍ୟମ ଜରିଆରେ ଯାହା ଇନଷ୍ଟ୍ରକ୍ସନ ଯାଉଛି ତାକୁ ମାନିକି ଚଳିଲେ କୌଣସି ପ୍ରକାରର ଅସୁବିଧାର ସମ୍ମୁଖୀନ।
14 ଦିନ ମଧ୍ୟରେ ବିଦେଶ ଯାଇଥିଲେ ଅଫିସ ଆସିବା ମନା। IT କମ୍ପାନୀଗୁଡ଼ିକ ପାଇଁ ଗାଇଡଲାଇନ୍ ଜାରି କରିଛି କମିଶନରେଟ୍ ପୋଲିସ। ଥଣ୍ଡା, କାଶ, ଜ୍ୱର ହୋଇଥିଲେ ଅଫିସ ଆସିବେନି କର୍ମଚାରୀ। ନିର୍ଦ୍ଦେଶ ନ ମାନିଲେ କମ୍ପାନୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ କହିଛନ୍ତି। ଭୟଭୀତ ନ ହୋଇ ସତର୍କତା ଅବଲମ୍ବନ କରିବାକୁ ସେ ପରାମର୍ଶ ଦେଇଛନ୍ତି। ଅସୁସ୍ଥ ଅନୁଭବ କଲେ କ୍ୱାରେଣ୍ଟାଇନରେ ରହିବାକୁ ପରାମର୍ଶ ଦେଇଛନ୍ତି।
ତିନି ନିର୍ଦ୍ଦେଶ ଅନୁସାରେ 15 ତାରିଖରୁ ସବୁ ମଲ୍କୁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ଏଇ ମଲ୍ ମାନଙ୍କୁ ବନ୍ଦ କଲାବେଳେ ଗୋଟେ କଥା ଆମେ ସ୍ପଷ୍ଟ ସେ ନିର୍ଦ୍ଦେଶରେ ହିଁ ଲେଖା ଥିଲା, କିନ୍ତୁ ଯେହେତୁ ବିଭିନ୍ନ ସନ୍ଦେହ ଏବଂ ଗୁଜବ ସୃଷ୍ଟି ହେଉଛି, ମୁଁ ସମସ୍ତଙ୍କୁ କହି ରଖେ, ତେଜରାତି ଦୋକାନ, ଖାଦ୍ୟଦ୍ରବ୍ୟ ଯେଉଁମାନେ ବିକୁଛନ୍ତି, ପନିପରିବା, ଫଳ, ଦୁଗ୍ଧ, ଔଷଧ, ଦୈନନ୍ଦିନ ସାମଗ୍ରୀ, ଅତ୍ୟାବଶ୍ୟକ ସାମଗ୍ରୀ, ସେଭଳି ଦୋକାନରେ କୌଣସି କଟକଣା ନାହିଁ। ତେଣୁ କୌଣସି ଗୁଜବରେ ବିଭ୍ରାନ୍ତ ହେଇକରି ଗୁଡ଼ାଏ ଖାଦ୍ୟଦ୍ରବ୍ୟ କିଣିବା, ଯାଇକରି ଘରେ ମହଜୁଦ ରଖିବା, ଏସବୁ କରନ୍ତୁ ନାହିଁ। ଏସବୁର କୌଣସି ଆବଶ୍ୟକତା ନାହିଁ। କୌଣସି ବ୍ୟକ୍ତିଙ୍କ ଠାରେ ଯଦି କିଛି ଲକ୍ଷଣ ଦେଖାଯିବ, ତାକୁ 14 ଦିନ ଯାଏଁ ଅଫିସକୁ ଆସିବାକୁ ଦେବେନି। ଆଜି ଆମେ ତାରି କ୍ରମରେ ଆଜି IT କମ୍ପାନୀମାନଙ୍କ ପାଇଁ କେତେକ ନିର୍ଦ୍ଦିଷ୍ଟ ନିର୍ଦ୍ଦେଶ ଦେଇଛୁ, କାରଣ କେତେକ ଅଭିଯୋଗ କରାଗଲା ଯେ IT କମ୍ପାନୀମାନେ ପୁରାପୁରି ଏଇ ସତର୍କତାମୂଳକ ପଦକ୍ଷେପ ନେଉନାହାନ୍ତି। ତେଣୁ ଆମେ ଆଜି କହିଛୁ ଯେ ଯେଉଁମାନେ ଗଲା 14 ଦିନ ଭିତରେ ବିଦେଶ ଗସ୍ତ କରିଛନ୍ତି, ତାଙ୍କୁ ଅଫିସକୁ ଆସିବାକୁ ଦିଅନ୍ତୁ ନାହିଁ।
ଆହାର କେନ୍ଦ୍ର ଖୋଲା ରହିବା ସମୟ ଅବଧି ବଢ଼ାଇଲେ ସରକାର। ଦିନ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଖୋଲା ରହିବ ଆହାର କେନ୍ଦ୍ର। କରୋନାକୁ ଦୃଷ୍ଟିରେ ରଖି ଭିଡ଼ ନିୟନ୍ତ୍ରଣ ପାଇଁ ସମୟ ଅବଧି ବଢ଼ାଇଛନ୍ତି ସରକାର। ଏଥିସହ ଆହାର କେନ୍ଦ୍ରର ସ୍ୱଚ୍ଛତା ଉପରେ ମଧ୍ୟ ବିଶେଷ ଗୁରୁତ୍ୱ ଦିଆଯାଇଛି। ଲୋକେ ଧାଡ଼ିରେ ଯାଇ ଆହାର ଗ୍ରହଣ କରିବେ। ଧାଡ଼ିରେ ଦୁଇ ଲୋକଙ୍କ ଭିତରେ ଅତିକମରେ 1.5 ମିଟରର ଦୂରତା ରହିବା ଆବଶ୍ୟକ ବୋଲି କୁହାଯାଇଛି। ଏହି କାର୍ଯ୍ୟକୁ ତଦାରଖ କରିବା ଲାଗି ଆହାର କେନ୍ଦ୍ରଗୁଡ଼ିକରେ ପୋଲିସ କର୍ମଚାରୀ ଏବଂ ହୋମଗାର୍ଡକୁ ମୁତୟନ କରାଯିବ। ଲୋକେ ଆହାର କେନ୍ଦ୍ରଗୁଡ଼ିକରେ ପ୍ରବେଶ କରିବା ପୂର୍ବରୁ ହାତ ଧୋଇବା ଲାଗି ସେମାନଙ୍କ ପାଇଁ ସାବୁନ ବା ହ୍ୟାଣ୍ଡୱାଶର ବ୍ୟବସ୍ଥା କରାଯିବ। ମଧୁବାବୁ ପେନ୍ସନ ହିତାଧିକାରୀଙ୍କୁ ମିଳିବ ଆଗୁଆ ଭତ୍ତା। କରୋନା ପାଇଁ ହିତାଧିକାରୀଙ୍କୁ 4 ମାସର ଆଗୁଆ ଭତ୍ତା ଦେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ମଧୁବାବୁ ପେନ୍ସନ ହିତାଧିକାରୀଙ୍କ ସମେତ ଏନ୍ଏସ୍ଏପି ହିତାଧିକାରୀଙ୍କୁ ମଧ୍ୟ ଅଗ୍ରିମ ଭତ୍ତା ମିଳିବ। ଏନେଇ ବିଭାଗକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହାଦ୍ୱାରା ରାଜ୍ୟର ମୋଟ 48 ଲକ୍ଷ ହିତାଧିକାରୀ ଉପକୃତ ହେବେ ବୋଲି ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ପଣ୍ଡା ସୂଚନା ଦେଇଛନ୍ତି। କୋରୋନା ମୁକାବିଲା ପାଇଁ ପୁରୀ ପ୍ରଶାସନର ପଦକ୍ଷେପ। ଜିଲ୍ଲାର ସମସ୍ତ 30ଟି ବାର ଓ ଡାଇନିଂ ହଲ୍କୁ ବନ୍ଦ କରିବାକୁ ନିର୍ଦ୍ଦେଶ ରହିଛି। ସେପରି ବିଦେଶୀ ପର୍ଯ୍ୟଟକଙ୍କୁ ଫେରିଯିବା ପାଇଁ ପରାମର୍ଶ ଦେଇଛନ୍ତି ଜିଲ୍ଲାପାଳ। ସହର ବାହାରେ ଥିବା ରାସ୍ତାକଡ଼ ଖାଦ୍ୟ ଦୋକାନ ବନ୍ଦ କରିବାକୁ ନିର୍ଦ୍ଦେଶ ରହିଛି। ଏଥିସହ ପୁରୀ ସମୁଦ୍ର ଏବଂ ଚନ୍ଦ୍ରଭାଗା ସମୁଦ୍ର କୂଳରେ 144 ଧାରା ଜାରି କରାଯାଇଛି। କୋରୋନା ମୁକାବିଲା ନେଇ ପ୍ରଶାସନକୁ ସହଯୋଗ କରିବାକୁ ନିବେଦନ କରିଛନ୍ତି ଜିଲ୍ଲାପାଳ। ପୁଣି ପିପିଲି ଟୋଲଗେଟ୍ରୁ ଫେରିଲେ ପର୍ଯ୍ୟଟକ। ପୁରୀ ଭ୍ରମଣ ନିମନ୍ତେ ଆସିଥିବା ପର୍ଯ୍ୟଟକଙ୍କୁ ଆଜି ମଧ୍ୟ ନିରାଶ ହେବାକୁ ପଡ଼ିଛି। ପିପିଲି ଟୋଲଗେଟ୍ରେ ଆଜି ଦ୍ୱିତୀୟ ଦିନର ଯାଞ୍ଚ ବେଳେ ପ୍ରାୟ 150ରୁ ଅଧିକ ଗାଡ଼ିକୁ ଫେରାଇ ଦିଆଯାଇଛି। ଶତାଧିକ ଯାତ୍ରୀ ପୁରୀ ଯାଇ ନପାରିବାରୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ତେବେ କରୋନାର ସଂକ୍ରମଣକୁ ରୋକିବାରେ ପ୍ରଶାସନ ଏଭଳି ପଦକ୍ଷେପକୁ ଅନେକ ସ୍ୱାଗତ କରିଛନ୍ତି। ପିପିଲି ଟୋଲଗେଟ୍ରେ ଏଭଳି ଯାଞ୍ଚ କାର୍ଯ୍ୟରେ ପୋଲିସ, ପରିବହନ ବିଭାଗ, ମେଡିକାଲ ବିଭାଗ ସାମିଲ ହୋଇଥିଲେ।
ଯାଉଛନ୍ତି କି ପୁଣି ଥରେ ନିରାଶ ହେବାକୁ ପଡ଼ିବ, ପୁଣି ପିପିଲି ଟୋଲଗେଟ୍ ଠାରୁ ଆପଣଙ୍କୁ ଫେରିବାକୁ ପଡ଼ିବ। ଗତକାଲିଠାରୁ ଆରମ୍ଭ ହୋଇଥିବା ଏହି ପ୍ରକ୍ରିୟା ଏବେ ମଧ୍ୟ ଜାରି ରହିଛି। ପ୍ରଶାସନ ପକ୍ଷରୁ କଡ଼ାକଡ଼ି ଭାବରେ ଏହି ନିର୍ଦ୍ଦେଶକୁ ମଧ୍ୟ ପାଳନ କରୁଛନ୍ତି ପିପିଲି ପୋଲିସ, ପୁରୀ ଆରଟିଓ ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ।
ମୁଦ୍ଦ ଉଦ୍ଦେଶ୍ୟ ହେଲା ଯେ ବିନା କାରଣରେ ଯଦି କିଛି କାମ, ଅର୍ଜେଣ୍ଟ କାମ ନାହିଁ, ତାହେଲେ ପୁରୀ ସହରକୁ ନ ଯିବା ପାଇଁ। କାରଣ ଏଇଟା ଗୋଟେ ଏମିତିଆ ଗୋଟେ ଭାଇରସ୍, ୱାନ୍ସ ଥରେ ବ୍ୟାପିଗଲେ ପୁରୀ ସହର ବି ଆକ୍ରାନ୍ତ ହେବ, ସମସ୍ତେ ବି ସଫର ରହିବେ। ତେଣୁ ଆମର ସମସ୍ତଙ୍କୁ ରିକ୍ୱେଷ୍ଟ କରାଯାଉଛି ଯେ ଆଟଲିଷ୍ଟ ଯଦି କିଛି ଅର୍ଜେଣ୍ଟ କାମ ନାହିଁ, ତାହେଲେ ପୁରୀ ସହରକୁ ଆସନ୍ତୁ ନାହିଁ।
देखिए, जो कोरोना के बारे में जो रेस्ट्रिक्शन किया गया है, इसको आप कैसे देखते हैं, जो रेस्ट्रिक्शन के बारे में?
हाँ, वो तो नहीं, रेस्ट्रिक्शन तो ठीक है, लेकिन जो बाहर से लोग आ रहे हैं दर्शन के लिए, उनको बहुत प्रॉब्लम हो रहा है।
परेशानी हो रही है। देखिए, आप बोल रहे हैं परेशानी आप लोग को हो रही है, लेकिन आपको मालूम था कि नहीं मालूम था ये जो
नहीं, इतना नहीं मालूम था, इतना नहीं मालूम था कि ऐसा होगा। ये तो कल मालूम पड़ा है।
ନିଶ୍ଚିତ ଭାବରେ ଯେଉଁ ଗୋଟେ ଭାଇରସ୍ ହେଇଛି କରୋନାର, ତାର ପ୍ରଭାବ ଓଡ଼ିଶା ଉପରେ ବି ପଡ଼ିଲାଣି। କିଛି କିଛି ଜାଗାରୁ ସେ ସଂକ୍ରାମକ ରୋଗର ଯେଉଁ ବ୍ୟକ୍ତିମାନେ ବି ଧରାହେଲାଣି। ଏଇଟା ଗୋଟେ ମାନେ କହିବାକୁ ଗଲେ ଇତିହାସରେ ଗୋଟେ ନୂଆ ଜାଗାଟି ସୃଷ୍ଟି କରିବ। କରୋନା ଭାଇରସ୍ ବର୍ତ୍ତମାନ ଓଡ଼ିଶା ଉପରେ ବି ତାର ବହୁତ ବିପଦପୂର୍ଣ୍ଣ ହେଲାଣି। ଏଥିପ୍ରତି ଲୋକମାନେ ସଜାଗ ହେବା ଦରକାର। ପ୍ରଶାସନ ମଧ୍ୟ ସଚେତନମୂଳକ କାର୍ଯ୍ୟକ୍ରମ କରିବା ଦରକାର। ଯେମିତି ସବୁ ବର୍ତ୍ତମାନ ଚାଲିଛି, ଏମିତି ଇଏ ଭାଇରସ ହଟିଲା ପର୍ଯ୍ୟନ୍ତ ପ୍ରଶାସନ ଏମିତି କାର୍ଯ୍ୟକ୍ରମ କରିବା ଦରକାର।
ସ୍ୱାଗତଯୋଗ୍ୟ ପ୍ରୟାସ। ବାସ୍ତବିକ ଏଇଟା ଆମରି ମାନଙ୍କ ପାଇଁ ହିତ ଉଦ୍ଦେଶ୍ୟରେ କରାଯାଉଛି। ତେଣୁ ଏଇ ସଂକ୍ରମଣ ହେଉଛି, ମଣିଷକୁ ହିଁ ହେଉଛି ଆଉ ମଣିଷର ଜୀବନ, ଅନୁମୂଲ୍ୟ ଜୀବନ ନଷ୍ଟ ହୋଇଯାଉଛି। ତେଣୁ ଆମେ ସମସ୍ତେ ଏହା ପ୍ରତି ସଚେତନ ହେବା ଦରକାର ଏବଂ ସରକାର ଯେଉଁ ପ୍ରତିଷେଧକ ବ୍ୟବସ୍ଥା କରିଛନ୍ତି ବା ଏଇ ଯେଉଁ ଗାଇଡ଼ଲାଇନ୍ କରିଛନ୍ତି ବା ଯେଉଁଭଳି ଭାବରେ ପୋଲିସ ବାହିନୀମାନେ ରାସ୍ତାରେ ଖରାରେ ଠିଆ ହେଇକରି କାମ କରୁଛନ୍ତି, ତେଣୁ ମୁଁ ତାଙ୍କୁ ସ୍ୱାଗତ କରୁଛି।
ବିଶେଷ କରି ଯଦି କୋରୋନା ଭୟ କଥା କହିବା, ତେବେ ଲୋକମାନେ ନିଜକୁ କିଭଳି ଏଥିରୁ ସୁରକ୍ଷିତ ରଖିପାରିବେ, ଏଥିପାଇଁ ପ୍ରୟାସ ଆରମ୍ଭ କରାଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ କୋରୋନା ଭୟଭୀତ ନ ହେବା ପାଇଁ ସରକାର କହୁଛନ୍ତି, କିନ୍ତୁ କିଭଳି କୋରୋନାକୁ ରୋକାଯାଇପାରିବ ଏବଂ ଲୋକମାନେ କିଭଳି ଏହାର ସଂକ୍ରମଣରେ ନ ଆସିପାରିବେ, ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଉଦ୍ୟମ ଆରମ୍ଭ କରାଯାଇଛି। ପୁରୀ ଜିଲ୍ଲା ପିପିଲିରୁ ଦେବାଶିଷ ସିଂ ରାଇନ, ନ୍ୟୁଜ୍ 18 ଓଡ଼ିଆ।
ଯାଜପୁରରେ କୋରୋନା ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନର ତତ୍ପରତା। ଜିଲ୍ଲାପାଳ ଯାଜପୁର ରୋଡ ଷ୍ଟେସନ ଏବଂ ରୋଡ ରେଳ ଷ୍ଟେସନ ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିଦର୍ଶନ କରିଛନ୍ତି। ସର୍ବସାଧାରଣଙ୍କୁ ସଚେତନ କରାଇଛି ପ୍ରଶାସନିକ ଅଧିକାରୀ ଟିମ୍। ଲୋକେ କରୋନାକୁ ନ ଡରି କିପରି ସତର୍କ ରହିବେ, ସେ ନେଇ ସଚେତନ କରାଯାଉଛି। ଏଥିସହ ପରିଚ୍ଛନ୍ନତାକୁ ଅଧିକ ଗୁରୁତ୍ୱ ଦେଇଛି ପ୍ରଶାସନ। ସେହିପରି ଭଦ୍ରକ ଜିଲ୍ଲାରେ କରୋନା ପାଇଁ ସତର୍କତାମୂଳକ ପଦକ୍ଷେପ। ଜିଲ୍ଲାରେ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ 144 ଧାରା ଜାରି କରାଯାଇଛି। ଏନେଇ ଭଦ୍ରକ ଜିଲ୍ଲାପାଳ ଜ୍ଞାନ ଦାସ ସୂଚନା ଦେଇଛନ୍ତି। ଆବଶ୍ୟକ ପଡ଼ିଲେ ସମୟସୀମାକୁ ବୃଦ୍ଧି କରାଯିବ। ଆଖଣ୍ଡଳମଣି ପୀଠ, ଭଦ୍ରକାଳୀ ମନ୍ଦିର ଏବଂ ଅନ୍ୟାନ୍ୟ ଧର୍ମାନୁଷ୍ଠାନଗୁଡ଼ିକରେ ଶ୍ରଦ୍ଧାଳୁଙ୍କ ଆଗମନ ଉପରେ ଅଙ୍କୁଶ ଲଗାଇଛି ଜିଲ୍ଲା ପ୍ରଶାସନ। ଗୋଟିଏ ସ୍ଥାନରେ 5 ଜଣରୁ ଅଧିକ ଲୋକ ଏକାଠି ହୋଇପାରିବେ ନାହିଁ। ସମସ୍ତ ମଲ୍କୁ ମଧ୍ୟ ବନ୍ଦ କରାଯାଇଛି। ଯଦି କୌଣସି ବ୍ୟକ୍ତିଙ୍କୁ ସନ୍ଦେହ ହେବ, ତେବେ ସେମାନଙ୍କୁ ଜିଲ୍ଲା ପ୍ରଶାସନ ଚିକିତ୍ସାରେ ସହଯୋଗ କରିବା ସହ ଗୁଜବକାରୀଙ୍କ ଉପରେ ସ୍ୱତନ୍ତ୍ର ଧ୍ୟାନ ଦେଉଛି। ଆବଶ୍ୟକ ସ୍ଥଳେ ସୋସିଆଲ ମିଡିଆରେ ଗୁଜବ ସୃଷ୍ଟି କରୁଥିବା ଲୋକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲା ପ୍ରଶାସନ ସୂଚନା ଦେଇଛି। ସମସ୍ତଙ୍କୁ ସତର୍କ ରହିବା ପାଇଁ ପ୍ରଶାସନ ଅନୁରୋଧ କରିଛି।
କରୋନା ପାଇଁକି ସଚେତନତା ଆବଶ୍ୟକ ସୃଷ୍ଟି କରିବାର ଆବଶ୍ୟକତା ଅଛି। ପଞ୍ଚାୟତ ସ୍ତରରେ, ପଞ୍ଚାୟତ ସମିତି ସ୍ତରରେ ମଧ୍ୟ ବୈଠକ ଅନୁଷ୍ଠିତ ହେଉଛି। ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଯେଉଁମାନେ ଥଣ୍ଡା, କାଶ, ଜ୍ୱରର ଲକ୍ଷଣ ଥିବା ଯେଉଁ ପେସେଣ୍ଟମାନେ ଆସୁଛନ୍ତି, ତାଙ୍କ ପାଇଁକି ସେପାରେଟ୍ କାଉଣ୍ଟର ମଧ୍ୟ କରାହେଇଛି। ସେଠି ମଧ୍ୟ ଗୋଟେ ଆମର ଆଇସୋଲେସନ୍ ୱାର୍ଡ଼ ମଧ୍ୟ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ କରାହେଇଛି। ମ୍ୟୁନିସିପାଲିଟି ଏରିଆରେ ଆମେ ମଧ୍ୟ ଯେଉଁ ଆମର ଦିବାରାତ୍ର ଆଶ୍ରୟସ୍ଥଳ ଥିଲା, ତାକୁ ମଧ୍ୟ କ୍ୱାରେଣ୍ଟାଇନ୍ ସେଣ୍ଟର କରୁଛୁ। ଆମେ ବର୍ତ୍ତମାନ ଯେଉଁ ସୋସିଆଲ ଡିଷ୍ଟାନ୍ସିଂ ପାଇଁକି ସରକାରଙ୍କ ନିୟମ ଅନୁଯାୟୀ 31 ଅଗଷ୍ଟ ପର୍ଯ୍ୟନ୍ତ ପ୍ରମୋଟ୍ କରୁଛୁ, ସୋସିଆଲ ଡିଷ୍ଟାନ୍ସିଂ ରହୁ, ଲୋକମାନେ ଏକାଠି ନ ରୁହନ୍ତୁ, ରାଲି ନ ହଉ। ପରବର୍ତ୍ତୀ ପର୍ଯ୍ୟାୟରେ ପରିସ୍ଥିତି ଦେଖି ପୁଣି ତାପରେ ନିଷ୍ପତ୍ତି ନିଆଯିବ।
କରୋନା ପ୍ରତିଷେଧକ ପାଇଁ ପାରାଦୀପ ତଥା ଆଖପାଖ ଅଞ୍ଚଳରେ ଜିଲ୍ଲା ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଛି। ପାରାଦୀପ ସହର ଏବଂ ଆଖପାଖ ଅଞ୍ଚଳରେ ଥିବା ସରକାରୀ କିମ୍ବା ବେସରକାରୀ ସ୍ଥାନରେ 4 ଜଣରୁ ଅଧିକ ଲୋକ ଏକାଠି ରହିବାକୁ ବାରଣ କରାଯାଇଛି। ସମୁଦ୍ରକୂଳ, ବାଲିଯାତ୍ରା ପଡ଼ିଆ, ନେହେରୁ ବଙ୍ଗଳା, କଲ୍ୟାଣ ମଣ୍ଡପ, ହୋଟେଲ, ଯାତ୍ରୀ ନିବାସ ଆଦି ସ୍ଥାନରେ କୌଣସି ସାମାଜିକ ଓ ଧାର୍ମିକ ଉତ୍ସବ ଆୟୋଜନ ନେଇ କଟକଣା ଜାରି କରାଯାଇଛି। ଏଥିସହ କୌଣସି ସରକାରୀ ଶିଳ୍ପାନୁଷ୍ଠାନ ତଥା ରାଜନୈତିକ ଦଳର ଶୋଭାଯାତ୍ରା, ଧାରଣା, ସଭା ସମିତିକୁ ମଧ୍ୟ ବାରଣ କରାଯାଇଛି। ବନ୍ଦରର ଆଙ୍କରେଜ ଏରିଆରେ ଥିବା ଜାହାଜଗୁଡ଼ିକ ପୂର୍ବଭଳି ରହିବାକୁ ନିର୍ଦ୍ଦେଶ ଦିଆଯିବା ସହ କ୍ରିଉ ମେମ୍ବରମାନଙ୍କର ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। କୌଣସି ବିଦେଶୀ ନାବିକ ବାହାରୁ ଆସିବାକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ସେଭଳି ଯଦି କୌଣସି ଭାରତୀୟ ନାବିକଙ୍କର ଅତି ଜରୁରୀ କାମ ଥାଏ, ତେବେ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ଏବଂ ସ୍କ୍ରିନିଂ କରାଯିବା ପରେ ବାହାରକୁ ଆସିବାକୁ ଅନୁମତି ଦିଆଯିବ।
ସେକ୍ସନ 144 ପାରାଦୀପର ସ୍ପେସିଫିକ୍ ଜାଗା ଉପରେ ଇମ୍ପୋଜ୍ କରାଗଲା। ବର୍ତ୍ତମାନ ମୁଁ ପାରାଦୀପ ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ କହିଛି, ସେ ମାଇକିଂ କରିବେ, ଯେମିତି ଆମର ପାରାଦୀପ ଯେଉଁ ପାଖରେ, ଯେଉଁ ସର୍କିଟ୍ ହାଉସ୍ ପାଖରେ ଯେଉଁ ସି ବିଚ୍ ଅଛି, ଜବାହର ଗେଷ୍ଟ ହାଉସ୍, ଆଉ ଆମର ଯେତେ ମନ୍ଦିର ରହିଲା, ଯେଉଁଠି ରିଲିଜିୟସ୍ କଂଗ୍ରିଗେସନ୍ ହୁଏ, ଯାତ୍ରୀ ନିବାସ ହେଲା, ଯେଉଁଠି କଲ୍ୟାଣ ମଣ୍ଡପ ଅଛି, ସବୁ ଜାଗାରେ 144 ଡିକ୍ଲେୟାର କରାଗଲା। ଆଉ ଯେପରି କୌଣସି ସଭା ସମିତି ବା କୌଣସି ଯେଉଁ ଆମର ଯେଉଁ ଶିଳ୍ପାଞ୍ଚଳ ରହିଛି, ତା ସାମ୍ନାରେ ବି ଯେମିତି କୌଣସି ଗ୍ୟାଦରିଂ ହେବନି।
14 ଦିନ ଯାଏଁ ସେମାନେ ସେଇଠୁ ଯେତେବେଳେ ଛୁଇଁକି ଆସିଛନ୍ତି, 14 ଦିନ ଯାଏଁ ସେଇଟା ଏଇ ପୋର୍ଟରେ ଏଣ୍ଟ୍ରି ହେବନି। 14 ଦିନ ପରେ ସେଇ ସିପ୍ଟା ଆସିବ ବର୍ଥକୁ। 14 ଦିନ, ପୁଣି ଥରେ ମୁଁ କ୍ଲାରିଫାଏ କରୁଛି କି 14 ଦିନ କି ଏଇଠି ପଡ଼ି ରହିବନି, 14 ଦିନ ସେଇଠୁ ସେଲିଂ ହେଇଯିବ। ସେ ଆଙ୍କରେଜରେ ରହିବ। ଆଙ୍କରେଜରେ ସେମାନେ ରିଡ଼ିଙ୍ଗସ୍ ସକାଳ ବେଳା ଆଉ ସନ୍ଧ୍ୟା ବେଳା ସେମାନେ ରିଡ଼ିଙ୍ଗସ୍ ପଠେଇବେ ପୋର୍ଟକୁ। ସେଇ 22-23ଟା କ୍ରୁ ସମସ୍ତଙ୍କର ପୁଣି ଥରେ ମେଡ଼ିକାଲ ସ୍କ୍ରିନିଂ କରିବେ, ରିଡ଼ିଂ ପୁଣି ଥରେ ଟେମ୍ପରେଚର ରିଡ଼ିଂ ନେବେ। ଆଉ ତାପରେ ସେମାନେ ମାନେ ପରମିସନ୍ ଦେଲା ପରେ କି ସବୁ କ୍ଲିଅର, ତାପରେ ହିଁ କାର୍ଗୋ ହ୍ୟାଣ୍ଡଲିଂ ହେବ।
କଲେକ୍ଟର ଯାହା କହୁଛନ୍ତି ତାଙ୍କୁ ଅକ୍ଷର ଅକ୍ଷର ପାଳନ କରାଯାଉଛି। ଆୱାରନେସ୍ ପାଇଁ ଗୋଟେ ବୋର୍ଡ଼ ଲଗାଇବା ପାଇଁ ଇଂଲିଶ ଓଡ଼ିଆରେ ଆମ ହୋଟେଲ ସାମ୍ନାରେ ବୋର୍ଡ଼ ବି ଲାଗିଛି, ସେଟା ଦେଖିପାରିବେ। ସେ ଅନୁସାରେ ଆମେ ଏମିତି ଏକ୍ଜାମ୍ପଲ୍, ମୁଁ ଯେମିତି ମାସ୍କ ଲଗେଇକି ଏବେ ଆପଣଙ୍କ ସାଙ୍ଗରେ କଥା ହେଉଛି, ଅଲମୋଷ୍ଟ ଅଲ୍ ସମସ୍ତେ ଷ୍ଟାଫ୍ ମାସ୍କ ଲଗାଉଛନ୍ତି, ସାନିଟାଇଜର ୟୁଜ୍ କରୁଛନ୍ତି, ଗ୍ଲୋଭ୍ସ ଲଗାଉଛନ୍ତି, ସବୁ ପ୍ରକାର ଆୱାରନେସ୍ ଦିଆଯାଉଛି।
କୋରୋନା ସତର୍କତା ପାଇଁ ଢେଙ୍କାନାଳ ଜିଲ୍ଲା ପ୍ରଶାସନ ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇଛି। ଜିଲ୍ଲାରେ 144 ଧାରା ଜାରି କରାଯାଇଛି। ଶୈବପୀଠ କପିଳାସ ଏବଂ ମନ୍ଦିରରେ ଭକ୍ତଙ୍କ ଆଗମନକୁ ନେଇ ବିଭିନ୍ନ ସତର୍କତାମୂଳକ ନିୟମ କରାଯାଇଛି। ତା ସହ ଜିଲ୍ଲାର ଦୁଇଟି ବିଜ୍ଞାନ କେନ୍ଦ୍ର, କପିଳାସ ଚିଡ଼ିଆଖାନା ଏବଂ ସମସ୍ତ ସପିଂ ମଲ୍କୁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସରକାରୀ କର୍ମଚାରୀଙ୍କ ଛୁଟି ମଧ୍ୟ ବାତିଲ ହୋଇଛି।
ସାରା ବିଶ୍ୱରେ ବର୍ତ୍ତମାନ କରୋନାର କାୟା ବିସ୍ତାର କରିସାରିଥିବା ବେଳେ ବର୍ତ୍ତମାନ ଢେଙ୍କାନାଳ କଥା ଯଦି କହିବା, ତେବେ ଢେଙ୍କାନାଳରେ ମଧ୍ୟ ବିଭିନ୍ନ ଯେଉଁ ନିୟମ ବର୍ତ୍ତମାନ ଜାରି କରାଯାଇଛି ଏବଂ ଆମେ ଅଛୁ ବର୍ତ୍ତମାନ ମଧ୍ୟ ଯେଉଁ ଢେଙ୍କାନାଳର ଅନ୍ୟତମ ପ୍ରସିଦ୍ଧ ଶୈବ କ୍ଷେତ୍ର କପିଳାସ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କ ପୀଠରେ। ନନା, ପ୍ରଥମେ ଆପଣଙ୍କୁ ପଚାରିବି, ଯେଉଁ ସର୍କୁଲାର ସବୁ ଜାରି କରାଯାଇଛି ମନ୍ଦିର ପାଇଁ, କେମିତି କ'ଣ ସବୁ ପାଳନ କରୁଛନ୍ତି ଆପଣମାନେ?
ଏକାଧିକ ଭକ୍ତଙ୍କୁ ମନ୍ଦିର ଭିତରକୁ ପ୍ରବେଶ ନିଷେଧ କରାଯାଇଛି ଏବଂ ନନାମାନେ ସମସ୍ତେ ମାସ୍କ ପିନ୍ଧିବେ ଏବଂ ମାସ୍କ, ଆମେ ତ ମାସ୍କ ପିନ୍ଧିବୁନି, ଗାମୁଛା ମୁହଁରେ ଘୋଡ଼େଇକିରି ଲୋକଙ୍କୁ ଦର୍ଶନ କରୁଛୁ ଏବଂ ପାଦୁକ ଦିଆହେଉନି ଲୋକଙ୍କୁ। ପାଦୁକ ବାହାରେ ଦର୍ଶନ କରୁଛନ୍ତି ଯାତ୍ରୀ, ବାହାରେ ଦର୍ଶନ ସହିତ ବୃଷଭକୁ ବି ସ୍ପର୍ଶ କରୁନାହାନ୍ତି। ଏମିତି ଦର୍ଶନ କରି ଲୋକ ତାଙ୍କ ସୁରୁଖୁରୁରେ ଯାଉଛନ୍ତି। ବିଶେଷ ବି ଲୋକ ହେଉନାହାନ୍ତି ଆଉ ଏଇ ରୋଗ ଇଏ ଯୋଗୁଁ ଲୋକ ବିଶେଷ ହେଉନାହାନ୍ତି, ମନ୍ଦିର ଫାଙ୍କା ଅଛି।
ତ ଏଇ ଯେଉଁ ଜିନିଷ ସବୁ ହେଇଛି, କେମିତି ଦେଖୁଛନ୍ତି ଆପଣ, କେତେ ଭଲ ସବୁ ଭକ୍ତମାନଙ୍କ ପାଇଁ ଏବଂ ଲୋକ ଯେଉଁ ବର୍ତ୍ତମାନ ଭାଇରସ ଯାହା ବର୍ତ୍ତମାନ ବ୍ୟାପି ଚାଲିଛି, କେତେ ଭଲ ଏଇ ଜିନିଷ?
ନାଇଁ, ଏଇଟା ନିଜେ ନିଜେ ସଜାଗ ହେବା କଥା। ଭକ୍ତ ହଉ କି ସେବାୟତ ହଉ, ସମସ୍ତେ ନିଜେ ନିଜେ ସଜାଗ ହେବା କଥା, କାରଣ ଏଇ ରୋଗ ମହାମାରୀ ଯେତେ ପରିମାଣରେ ବ୍ୟାପି ଯାଉଛି, ଏଥିପାଇଁ ନିଜେ ନିଜେ ସମସ୍ତେ ସଜାଗ ହେବା କଥା।
ନିହାତି ଭାବରେ ମନ୍ଦିର ଜମାଦାର ମଧ୍ୟ ଅଛନ୍ତି, ଦାୟିତ୍ୱରେ ଅଛନ୍ତି। ସାର୍, କ'ଣ କ'ଣ ନିୟମ ସବୁ କରାଯାଇଛି ଦେବୋତ୍ତର ବିଭାଗ ପକ୍ଷରୁ?
ଜିଲ୍ଲା ପ୍ରଶାସନ ତରଫରୁ, ଆମ ଦେବୋତ୍ତର ବିଭାଗ ତରଫରୁ ସମସ୍ତଙ୍କୁ ସଚେତନ କରାଯାଇଛି ମାସ୍କ ପିନ୍ଧିବାକୁ। ଆଉ ମନ୍ଦିର ଭିତରକୁ କୌଣସି ଭକ୍ତକୁ ପ୍ରବେଶ କରାଇବେନି, ବୃଷଭକୁ ଛୁଇଁବେନି, କୌଣସି ଦେବାଦେବୀଙ୍କୁ ସ୍ପର୍ଶ କରାଇବେନି କିମ୍ବା ପାଦୁକ ଦେବେନି। ଆଉ ଖୁବ୍ କମ୍ ପରିମାଣର ଲୋକ ଯେମିତି ଜଣେ ଜଣକିରି ଯାଇ ଦର୍ଶନ କରିବେ, ଏକାଧିକ ଲୋକ ସାଙ୍ଗରେ ବସି ଯାଇକି ଦର୍ଶନ କରିବା ବନ୍ଦ କରାଯାଇଛି। ମନ୍ଦିର ପୀଠରେ ଯେଉଁ ମାନସିକ ଥାଏ, ହୋମ ଆଉ ଅଭିଷେକ ଫଭିଷେକ କରାଯାଇକିରି ଏକକାଳୀନ ବସିକିରି ଠାକୁରଙ୍କର ନୀତି ଯେଉଁ ଭଜନ କୀର୍ତ୍ତନ କରିବାର ମନୋବୃତ୍ତି ଯେଉଁ ଥାଏ, ତାକୁ ବି ବନ୍ଦ କରାଯାଇଛି। ଯାହା ଠାକୁରଙ୍କର ଦୈନନ୍ଦିନ ନୀତି ସୁଚାରୁ ରୂପେ ଯେମିତି ହେବା କଥା କରାଯାଉଛି। ସେବାୟତ ମାଧ୍ୟମରେ ଲୋକମାନଙ୍କୁ ବି ସଚେତନ କରାହେଉଛି, ସେବାୟତ ଭାଇମାନେ ବି ସେମାନଙ୍କୁ ସଚେତନ କରୁଛନ୍ତି। ତେଣୁ ସେଇ ଦୃଷ୍ଟିରୁ କୋରୋନା ଭାଇରସ ଯେଭଳି ପ୍ରୋଟେକ୍ଟ ହେଇପାରିବ, ତାର ଯଥେଷ୍ଟ ସଚେତନ କରା ଅଭିଯାନ ଚାଲିଛି।
କୋଉଠୁ ଆସିଛନ୍ତି ଭାଇ ଆପଣ? ମାସ୍କ ପିନ୍ଧିଛନ୍ତି ମୁହଁରେ, ଆମେ ଯାହା ଦେଖୁଛୁ, କେତେ ସତର୍କ ଅଛନ୍ତି?
ସତର୍କ ତ ହେବାକୁ ପଡ଼ିବ, କାହିଁକିନା କରୋନା ଭଳିଆ ଗୋଟେ ମହାମାରୀରୁ ବଞ୍ଚିବାକୁ ତ ଯାହା ବି ହେଲେ ପଡ଼ିବ। ମାନେ ଆଇଜେଡ୍ ସରାଙ୍ଗର ଷ୍ଟୁଡେଣ୍ଟସ୍ ଆସିଥିଲୁ କପିଳାସ ଦର୍ଶନ ପାଇଁ। ବହୁତ ଲୋକ ବି କମି ଯାଇଛନ୍ତି ଦର୍ଶନ, ଅଧିକା ଦର୍ଶକ ନାହାନ୍ତି ଏଠି, ଭକ୍ତ ନାହାନ୍ତି, କାରଣ କରୋନା ପାଇଁ ସମସ୍ତେ ଭୟଭୀତ ମଧ୍ୟ ଅଛନ୍ତି। ଏଠି ମଧ୍ୟ ମନ୍ଦିର ପ୍ରଶାସନ ବହୁତ ମଧ୍ୟ ଭଲ ଭଲ ପଦକ୍ଷେପ ନେଇଛି, ପାଦୁକା ନ ଦେବା ଭଳି ଜିନିଷ। ଆଉ କରୋନା ତ ମଣିଷମାନଙ୍କ ଭୁଲ ପାଇଁ ହିଁ ବ୍ୟାପୁଛି। ଏଇଭଳିଆ ମହାମାରୀଠୁ ଆମକୁ ବଞ୍ଚିବାକୁ ହେବ, ମାସ୍କ ପିନ୍ଧିବାକୁ ହେବ, ଟାଇମ୍ ଟୁ ଟାଇମ୍ ହାତ ଧୋଇବାକୁ ପଡ଼ିବ।
ମୁଁ ବହୁତ ଥର ଆସିଛି ବୁଲି, ଦେଖିକି ଭିଡ଼ ରୁହେ। ଏବେ ପ୍ରଶାସନ ତରଫରୁ, ମନ୍ଦିର ପ୍ରଶାସନ ତରଫରୁ ଯେଉଁଭଳିଆ ନିଷ୍ପତ୍ତି ନିଆହେଇଛି, ଏକା ସହିତ ବହୁତ ଭକ୍ତଙ୍କୁ ଛଡ଼ାଯାଉନି ଭିତରକୁ, ଲାଇନ୍ ୱାଇଜ୍ ଛଡ଼ାଯାଉଛି। ଅଳ୍ପ କିଛି ଭକ୍ତଙ୍କୁ ନେଇକି ଦର୍ଶନ କରିକି ସୁରୁଖୁରୁ ରୂପେ ପଳେଇ ଆସୁଛନ୍ତି। ବହୁତ ଦେଖି ଖୁସି ଲାଗୁଛି। ଆଉ ଓଡ଼ିଶାବାସୀଙ୍କୁ ଏତିକି କହିବି କି ଯେଉଁ ସରକାର ଯେଉଁ ଷ୍ଟେପ୍ ନେଇଛନ୍ତି, ତାକୁ ଫଲୋ ଅପ୍ କରନ୍ତୁ ଆଉ କରୋନାଠୁ ନିଜକୁ ରକ୍ଷା କରନ୍ତୁ।
ତ ପ୍ରବଳ ସବୁବେଳେ ଭିଡ଼ ହୁଏ, ହେଲେ ଆଜି ମୁଁ ଦେଖୁଛି ଏତେ ଏତେ ଭିଡ଼ ନାହିଁ, କାହିଁକିନା ବହୁତ କମ୍। ଯେମିତି ମନା କରାହେଇଛି ପବ୍ଲିକ୍ ଗ୍ୟାଦରିଂ କରିବାର ନାହିଁ, ଆମକୁ ସବୁ ଇଏ କରିବାର ଅଛି, ସେଇ ଅନୁସାରେ ସବୁ ଲୋକ ପାଳନ କରୁଛନ୍ତି। ଆଉ ଆମେ ଦେଖୁଛୁ, ମାନେ ଦେଖିବୁଛୁ, ଆମେ ବି ଆସିଛୁ 2-3 ଜଣ ହିଁ, ଆମେ ବି ବୁଲିକି ଯାଉଛୁ।
ଗୋଟିଏ ପଟେ ଯଦି ଦେଖିବା ତେବେ କପିଳାସ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉ ପୀଠରେ ଲୋକମାନଙ୍କର, ଭକ୍ତମାନଙ୍କର ଆସିବା ଯିବା ମଧ୍ୟ କମିଯାଇଛି, କିନ୍ତୁ ସତର୍କତା କଥା ଯଦି କହିବା ତେବେ ନିଶ୍ଚିତ ଭାବରେ ସମସ୍ତେ 100% ପାଳନ କରିବା ପାଇଁ ବର୍ତ୍ତମାନ ଆଶାବାଦୀ ଅଛନ୍ତି। ଢେଙ୍କାନାଳ କପିଳାସ ପୀଠରୁ ଆଶିଷ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
କୋରୋନା ସଂକ୍ରମଣ ରୋକିବା ଲାଗି ସତର୍କତାମୂଳକ ପଦକ୍ଷେପ। ଚଳିତ ମାସ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡିଠାରେ ଥିବା ମୃଗ ବିହାର। ଜିଲ୍ଲା ବନ ବିଭାଗ ତରଫରୁ ଏନେଇ ଗେଟ୍ରେ ତାଲା ପକାଯାଇଥିବା ବେଳେ ମୃଗବିହାର ଫାଟକରେ ପୋଷ୍ଟର ଲଗାଇ ପର୍ଯ୍ୟଟକଙ୍କୁ ଅବଗତ କରିଛି ପ୍ରଶାସନ। ମୃଗବିହାର ନବରଙ୍ଗପୁରର ଏକ ପ୍ରମୁଖ ପର୍ଯ୍ୟଟନସ୍ଥଳୀ ହୋଇଥିବା ବେଳେ ଏଥିରେ ଥିବା ଶହ ଶହ ମୃଗ ତଥା ଅନ୍ୟ ପଶୁପକ୍ଷୀଙ୍କୁ ଦେଖିବାକୁ ବହୁ ସଂଖ୍ୟାରେ ପର୍ଯ୍ୟଟକଙ୍କର ଭିଡ଼ ଜମିଥାଏ।
अभी डे बाय डे आप देखेंगे तो जो पापड़ाहांडी का डियर पार्क है, वहाँ पे लोगों का फुटफॉल बढ़ता जा रहा है।
और संडे है तो खास करके वहाँ पे अराउंड 400-500 लोगों का जो है गैदरिंग होता है। तो उसको अवॉइड करने के लिए, पब्लिक सेफ्टी के लिए और साइमल्टेनियसली जो है एनिमल सेफ्टी के लिए भी ये डिसीजन लिया गया है कि जू को 31 मार्च तक जो है बंद रखा जाएगा।
କୋରୋନା ଭାଇରସ ସଂକ୍ରମଣ ରୋକିବା ନେଇ ଆଡଭାଇଜରୀ ପ୍ରକାଶ ପାଇବା ପରେ ଜଗତସିଂହପୁର ବସ୍ ଯାତ୍ରୀଙ୍କ ସଂଖ୍ୟାରେ ହ୍ରାସ ପାଇଥିବା ଦେଖିବାକୁ ମିଳିଛି। ଜିଲ୍ଲା ସଦର ବସ୍ଷ୍ଟାଣ୍ଡରେ କେତେକ ବସ୍ରେ କମ୍ ସଂଖ୍ୟାରେ ଯାତ୍ରୀ ଯାତ୍ରା କରୁଛନ୍ତି। ତେବେ କିଛି ଯାତ୍ରୀ ଜୋର ଜବରଦସ୍ତ ଘରକୁ ଯିବାକୁ ଚାହୁଁଥିବା ଅଭିଯୋଗ ହୋଇଛି। କିନ୍ତୁ ସରକାରଙ୍କ ନିର୍ଦ୍ଦେଶ ନାମାକୁ ମାନି ବସ୍ର କର୍ମଚାରୀମାନେ ମାସ୍କର ବ୍ୟବହାର ତଥା ସିଟ୍ ଅନୁସାରେ ଯାତ୍ରୀ ନେବାକୁ ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ସମସ୍ତଙ୍କୁ ଅନୁରୋଧ କରାଯାଇଛି। ଆଜି ସଦର ପୋଲିସ ପକ୍ଷରୁ ବସ୍ଷ୍ଟାଣ୍ଡରେ ଚଢ଼ାଉ କରାଯାଇଥିଲା। ସମସ୍ତ ବସ୍ର କର୍ମଚାରୀଙ୍କୁ ସରକାରଙ୍କ ନିୟମ ଏବଂ ସିଟ୍ ଅନୁଯାୟୀ ଲୋକ ନେବାକୁ ତାଗିଦ କରାଯାଇଛି।
ନା, ଭିଡ଼ ଅବଶ୍ୟ କମିଛି, ବହୁତ ବର୍ଷରେ ଭିଡ଼ ରହୁଛି, କିନ୍ତୁ ଲୋକ ସଚେତନତା ଏତେ ମାନେ କାମ ଯିବା ପାଇଁ ବ୍ୟସ୍ତ, ଆଉ ଯେଉଁଠି ବହୁତ ଲୋକ ଅଛନ୍ତି ସେଠି ଭିଡ଼ ହେଇଯାଉଛି। ଆଉ କନସସ୍ ଅବଶ୍ୟ ଆମେ କିଛି କିଛି ହେଲୁଣି, କିନ୍ତୁ ଗାଁ ଗହଳି ଲୋକ ପାଇଁ ଆହୁରି ଟିକେ ପ୍ରଚାର ପ୍ରସାର ଦରକାର। ତାଙ୍କୁ ସଚେତନ କରିବା ପାଇଁ ସରକାରୀ ଲୋକ କିମ୍ବା ଭଲେଣ୍ଟାରୀ ଲୋକ ଯାଇ ଗାଁ ଗାଁ ନ ପଶିଲେ ସଚେତନ ହେଇପାରିବନି।
କାଲି ଯେଉଁ ଏ ଯେଉଁ ଭାଇରସର ବିଶେଷ କରି ଘୋଷଣା ରାଜ୍ୟ ସରକାର କରିଛନ୍ତି, ଯେଉଁମାନେ ଦୂର ଦୂରାନ୍ତରୁ ଆସୁଛନ୍ତି ସେମାନେ କେମିତି ସାର୍ ଯାଇପାରିବେ? ବିଶେଷ କରି ତାଙ୍କର ଘରକୁ ବିଶେଷ କରି ଫେରୁଛନ୍ତି ଯେ ତା ମାନେ ନୁହେଁ ଯେ ଜାତି ଭିଡ଼ ରହିବେ।
ସରକାରଙ୍କର ଯାହା ନୀତି ନିୟମ ଅଛି ଆମେ ପାଳନ କରିବା ପାଇଁ ସମ୍ପୂର୍ଣ୍ଣ ଭାବେ ଆମେ ସମସ୍ତ ବସ୍ କର୍ମଚାରୀ ତଥା ବସ୍ ର ଯାତ୍ରୀମାନଙ୍କୁ ଅନୁରୋଧ ମଧ୍ୟ କରୁଛୁ। ଆଉ ଆମର କର୍ମଚାରୀ ମଧ୍ୟ ନିର୍ଦ୍ଦେଶ ଦିଆହେଇଛି ସେମାନେ ମାସ୍କ ବ୍ୟବହାର କରିବେ ଏବଂ ଯେତିକି ଆମର ଯାତ୍ରୀ ନେବା କଥା ସିଟ୍ରେ ହିଁ ବସେଇକି ନେବେ। କୌଣସି ଅଧିକା ଲୋକ ନେଇକରି ଯେଭଳି ଅସୁବିଧା ନ ହୁଏ ସେଥିପାଇଁ ଯତ୍ନଶୀଳ ହେବେ।
କୋରୋନା ପାଇଁ କେନ୍ଦ୍ରାପଡ଼ାର ପ୍ରସିଦ୍ଧ ବଳଦେବଜୀଉ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ମନ୍ଦିର ଆସୁଥିବା ଭକ୍ତଙ୍କ ପାଇଁ ସତର୍କତା ଅବଲମ୍ବନ ସ୍ୱରୂପ କଟକଣା ଜାରି କରାଯାଇଛି। ଆଜିଠାରୁ 31 ମାର୍ଚ୍ଚ ପର୍ଯ୍ୟନ୍ତ ଅରୁଣ ସ୍ତମ୍ଭ ଏବଂ ଗରୁଡ଼ ସ୍ତମ୍ଭ ଛୁଇଁ ପାରିବେନି ଭକ୍ତ। ଜଗମୋହନ ପର୍ଯ୍ୟନ୍ତ ଯାଇ ଦର୍ଶନ କରିପାରିବେ। ମନ୍ଦିରରେ ବିବାହ, ବ୍ରତଘର ଭଳି ଶୁଭ କାମକୁ ମଧ୍ୟ ବନ୍ଦ ରଖାଯାଇଛି। ସେହିପରି ସେବାୟତମାନେ ମାସ୍କର ବ୍ୟବହାର କରିବେ। ମନ୍ଦିରରେ ପ୍ରବେଶ ପୂର୍ବରୁ ଭକ୍ତଙ୍କ ପାଇଁ ହ୍ୟାଣ୍ଡୱାଶ ଯୋଗାଇ ଦେବ ମନ୍ଦିର ପ୍ରଶାସନ। ମନ୍ଦିର ପରିସରକୁ ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରଖାଯିବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଭୁବନେଶ୍ୱରରେ ଜଣେ କରୋନା ରୋଗୀ ଚିହ୍ନଟ ହେବା ପରେ ତତ୍ପରତା ପ୍ରକାଶ ପାଇଛି। ଜନଗହଳିପୂର୍ଣ୍ଣ ସ୍ଥାନ ବିଶେଷ କରି ବରମୁଣ୍ଡା ବସ୍ଷ୍ଟାଣ୍ଡରେ ସ୍ୱଚ୍ଛତା ଓ ସଚେତନତା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ସଚେତନ ହେବା ସହ ସତର୍କତା ଅବଲମ୍ବନ କରିବାକୁ ଯାତ୍ରୀଙ୍କୁ ପରାମର୍ଶ ବି ଦିଆଯାଇଛି।
ଭୁବନେଶ୍ୱରରେ କରୋନା ରୋଗୀ ଚିହ୍ନଟ ହେବା ପରେ ଭୁବନେଶ୍ୱର ରାସ୍ତା ଏବେ ପ୍ରାୟତଃ ଖାଁ ଖାଁ ଭଳି ଲାଗୁଛି। ସହରରେ ଗାଡ଼ି ମଟର ଚଳାଚଳ କରୁଛି, କିନ୍ତୁ ପୂର୍ବ ଭଳି ସେଭଳି ଗାଡ଼ି ମଟର ଚଳାଚଳ କରୁନାହିଁ। ଯେଉଁମାନେ ରାସ୍ତାକୁ ବାହାରୁଛନ୍ତି କିମ୍ବା ସପିଂ ପାଇଁ ବାହାରୁଛନ୍ତି, ଅତ୍ୟାବଶ୍ୟକ ସାମଗ୍ରୀ ଯେଭଳି ଭାବେ ଗ୍ରୋସରୀ ସାମଗ୍ରୀ କିଣାକିଣି ପାଇଁ ଦୋକାନ ଯାଉଛନ୍ତି, ସମସ୍ତଙ୍କ ମୁହଁରେ ମାସ୍କ ବ୍ୟବହାର କରୁଛନ୍ତି ଏବଂ ହାତରେ ସାନିଟାଇଜର ମଧ୍ୟ ବ୍ୟବହାର କରୁଛନ୍ତି। ତେବେ ବର୍ତ୍ତମାନ ବରମୁଣ୍ଡା ବସଷ୍ଟାଣ୍ଡ ଆମେ ପହଞ୍ଚିଛୁ। ଦେଖିବା ବରମୁଣ୍ଡା ବସଷ୍ଟାଣ୍ଡରେ କ'ଣ ସ୍ଥିତି ରହିଛି। କିଛି ସମୟ ପୂର୍ବରୁ ଏଠି ମଧ୍ୟ ଲୋକଙ୍କୁ ସଚେତନ କରିବା ପାଇଁ ମଧ୍ୟ ଏଠି ଯେଉଁ ରହିଛି ମାଇକ୍ ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଉଥିଲା। ସବୁଠାରୁ ବଡ଼ କଥା ହେଲା ସଚେତନତା ଲୋକଙ୍କ ଭିତରେ ସୃଷ୍ଟି ହେଲେ ଧୀରେ ଧୀରେ ଏଇ କରୋନା ଠାରୁ ଲୋକମାନେ ମଧ୍ୟ ଦୂରେଇ ରହିବେ। ଯେହେତୁ ଭୁବନେଶ୍ୱରରେ ଜଣେ ପଜିଟିଭ ରୋଗୀଙ୍କର ବର୍ତ୍ତମାନ ଚିହ୍ନଟ ହୋଇସାରିଛନ୍ତି, ଆଉ କିଛି ପ୍ରତିକ୍ରିୟା ନେବା। ଦେଖନ୍ତୁ, ବର୍ତ୍ତମାନ ସମସ୍ତଙ୍କ ମୁହଁରେ ମାସ୍କ ଲାଗିଛି ଆଉ ସମସ୍ତେ ରୁମାଲ ବାନ୍ଧି ଆସୁଛନ୍ତି। ଭାଇନା, ଆପଣ କୋଉଠିକି ଯିବେ, କୋଉଠୁ ଆସିଥିଲେ ଏବେ?
ଆଜ୍ଞା, ମୁଁ ନବରଙ୍ଗପୁରଠୁ ଆସିଛି। ଏବେ ଏଇଠୁ 6:30ରେ ବସ୍ ଅଛି।
କୁଆଡ଼େ ଯିବେ, କୁଆଡ଼େ?
ମୁଁ ନବରଙ୍ଗପୁର ଯିବି।
କୋଉଠୁ ଆସିଲେ ଆପଣ?
ମୁଁ ଏଇଠି ଆସିଥିଲି, ନବରଙ୍ଗପୁରଠୁ ଏଇଠି ଆସିଥିଲି।
ନବରଙ୍ଗପୁର କାହିଁକି ଯିବେ?
ଆଜ୍ଞା, ମୋର ନବରଙ୍ଗପୁର ଘର ଆଜ୍ଞା।
ତ କ'ଣ ଦେଖୁଛନ୍ତି, ଆପଣ ମୁହଁରେ ମାସ୍କ ଲାଗି ପିନ୍ଧିଛନ୍ତି, କେତେ ଆୱେର ଅଛନ୍ତି ଆପଣ? ଯେତେବେଳେ ଗାଁକୁ ଯିବେ ଲୋକଙ୍କୁ କିଭଳି ଆୱେର କରିବେ?
ଆଜ୍ଞା, ଯାହା ଲାଗୁଛି ଆଗ ମାନେ ବହୁତ ଡେଭଲପ୍ ହେଇସାରିଲାଣି, ସମସ୍ତଙ୍କ ମୁହଁରୁ ମାସ୍କ ଦେଖିବାକୁ ମିଳୁଛି। ବଟ୍ ଆଗକୁ ବି ବହୁତ ସତର୍କ ହେଇସାରିଲେଣି ଆଉ ଆଗକୁ ହେବ ମଧ୍ୟ।
ପଚାରିବା ଯାତ୍ରୀଙ୍କୁ ସେ କୁଆଡ଼େ ଆସିଥିଲେ ଏବଂ କୁଆଡ଼େ ଯିବେ। ଭାଇନା, ଆପଣ କୋଉଠୁ ଆସିଥିଲେ, କୁଆଡ଼େ ଯିବେ?
ସାର୍, ମୁଁ ବ୍ରହ୍ମପୁରରୁ ଆସିଥିଲି ଏବଂ ମୁଁ କଳାହାଣ୍ଡି ଯାଉଛି। ଏବଂ ଏଇ ଭିତରେ ମୋର ମାନେ ଆମର କଲେଜର ଛୁଟି ହେଇଗଲାଣି କେବେଠୁ, 2 ଦିନ ହେଲାଣି ଆମକୁ। ବର୍ତ୍ତମାନ ମୁଁ ଆଜି ଯାଉଛି, ଘରକୁ ଯାଉଛି।
ଆପଣ କେତେ ସଚେତନ ଅଛନ୍ତି ଆପଣ? ଯେହେତୁ ମୁହଁରେ ରୁମାଲ ମଧ୍ୟ ଦେଇଛନ୍ତି, କେତେ କରୋନାକୁ ନେଇକି ଆପଣ କେତେ ସଚେତନ ଅଛନ୍ତି?
ମୁହଁରେ ରୁମାଲ ଦେବାକୁ ପଡ଼ୁଛି। ସାରା ଓଡ଼ିଶାବାସୀଙ୍କୁ ମୋତେ ସେଇଆ କହିବି ଯେ ସମସ୍ତେ ରୁମାଲ କିମ୍ବା ମାସ୍କ ଯାହା ହଉ ଲଗାନ୍ତୁ ଏବଂ ନିଜର ପ୍ରିକସନ୍ ନିଜେ ନିଅନ୍ତୁ, କାହିଁକିନା ଆମକୁ ନିଜର ପ୍ରିକସନ୍ ଆମେ ନିଜେ ନେଲେ ହିଁ ଇଣ୍ଡିଭିଜୁଆଲି ଆମେ ଗୋଟେ ୱାର୍ଲଡକୁ ସେଭ୍ କରିପାରିବା।
ନିଶ୍ଚିତ ଭାବେ ନିଜ ପ୍ରିକସନ୍ ନିଜେ ନେଲେ ନିଶ୍ଚିତ ଭାବେ କରୋନାକୁ ଠାରୁ ଆମେ ଦୂରେଇ ରହିବା। ଆଉ କିଛି ପ୍ରତିକ୍ରିୟା ନେବା। ଦେଖନ୍ତୁ, ବଡ଼ କଥା ହେଲା ଲୋକମାନେ ବର୍ତ୍ତମାନ ସଚେତନ ହେଲେଣି। ଆଉ ଯେଉଁ କଥା ବର୍ତ୍ତମାନ କମି ରହିଛି ଯେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଯେହେତୁ ଏଠି ଲୋକଙ୍କ ଭିତରେ ସେ ଗୋଟିଏ ଜିନିଷ କମି ରହିଛି ଯେ ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଉ ନାହିଁ। ଆଉ କିଛି ପ୍ରତିକ୍ରିୟା ନେବା, ଯେହେତୁ ଏଠି ପ୍ରତି ମୁହୂର୍ତ୍ତରେ ରାଜ୍ୟର ଅନେକ ଜାଗାରୁ ଏଠି ବସ୍ ଆସିଥାଏ ଏବଂ ଲୋକମାନେ ଯିବା ଆସିବା କରିଥାନ୍ତି।